ହୁଏ ଚୁନା ଚୁନା, ଶିରିଡ଼ି ମାଟିରେ ମଥା ଲଗାଇଲେ ମାଟି ହୋଇ ଯାଏ ସୁନା। ଆମେ ସାଇ ଦିୱାନା, ଆମେ ସାଇ ଦିୱାନା, ସାଇ ଦିୱାନା, ଆମେ ସାଇ ଦିୱାନା, ସାଇ ଦିୱାନା, ଆମେ ସାଇ ଦିୱାନା, ସାଇ ଦିୱାନା, ଆମେ ସାଇ ଦିୱାନା। ଦିୱାନା, ଓହୋ ଦିୱାନା, ଓହୋ ଦିୱାନା, ସାଇ ଦିୱାନା, ଦିୱାନା, ଓହୋ ଦିୱାନା, ଓହୋ ଦିୱାନା, ଆମେ ସାଇ ଦିୱାନା, ସାଇ ଦିୱାନା, ଆମେ ସାଇ ଦିୱାନା। ଦ୍ୱାରିକା ମାଇରେ ପାଦ ଦେଇ ଦେଲେ, ଦ୍ୱାରିକା ମାଇରେ ପାଦ ଦେଇ ଦେଲେ, ମୁଖ ହୁଏ ଚୁନା ଚୁନା। ଆମେ ସାଇ ଦିୱାନା, ଆମେ ସାଇ ଦିୱାନା, ଆମେ ସାଇ ଦିୱାନା, ଆମେ ସାଇ ଦିୱାନା। ମାଟିରେ ମଥା ଲଗାଇଲେ, ଶିରିଡ଼ି ମାଟିରେ ମଥା ଲଗାଇଲେ, ମାଟି ହୋଇଯାଏ ସୁନା। ଆମେ ସାଇ ଦିୱାନା, ଆମେ ସାଇ ଦିୱାନା, ଆମେ ସାଇ ଦିୱାନା, ଆମେ ସାଇ ଦିୱାନା। ଓ ଦିୱାନା, ଓ ଦିୱାନା, ଓ ଦିୱାନା, ସାଇ ଦିୱାନା, ଦିୱାନା, ଓ ଦିୱାନା, ଓ ଦିୱାନା, ସାଇ ଦିୱାନା, ସାଇ ଦିୱାନା, ସାଇ ଦିୱାନା। ତେଣୁ ଯିଏ ବାବାଙ୍କର ଦିବାନା ହେଇଛି ଆଉ ଯିଏ ଦ୍ୱାରିକା ମାଇରେ ପାଦ ପକେଇଛି, ବାବା ତାର ସମସ୍ତ ଭାର ଗ୍ରହଣ କରିଛନ୍ତି। କହିବାର କଥା, ବାବା କହିଛନ୍ତି, ମୋ ଗୁରୁ ସ୍ଥାନରେ ଯେ ଦୀପ ଲଗେଇବ, କୋଉ ବାର ଲଗେଇବ ନା ଗୁରୁବାର ଲଗେଇବ। ଆଉ କଣ କରିବ? ଯିଏ ମୋ ଦ୍ୱାରିକା ମାଇ, ମୋ ଦ୍ୱାରିକା ମାଇ କୋଉ ଜାଗା ନା ଯୋଉ ଜାଗାରେ ମୁଁ 60 ବର୍ଷ କାଳ ଲୀଳା ଖେଳା କରିଛି, ଯୋଉ ଜାଗାରେ ମୁଁ ଲକ୍ଷ ଲକ୍ଷ ଲୋକଙ୍କର ରୋଗ ଭଲ କରିଛି, ଯୋଉ ଜାଗାରେ ମୁଁ ସମସ୍ତଙ୍କର ଦୁଃଖ ଶୁଣିପାରେ, ଆଉ ଯୋଉ ଜାଗାରେ ମୋ ମାଙ୍କର ଶକ୍ତି ଅଛି, ସ୍ୱୟଂ ଶକ୍ତି ଅନୁସୟାଙ୍କର, ସେ ଜାଗାର ନାଁ ହେଉଛି ଦ୍ୱାରିକା ଆଉ ମାଇ। ମାଇ ମାନେ ମା। ମାତୃ ଶକ୍ତିକୁ ଭଲ ପାଉଥିବା ଠାକୁର ହେଉଛନ୍ତି ସାଇନାଥ ମହାରାଜ। ମାଙ୍କୁ ଭଲ ପାଉଥିବା ଠାକୁର ହେଉଛନ୍ତି ସାଇନାଥ ମହାରାଜ। ଭଉଣୀକୁ ଭଲ ପାଉଥିବା ଠାକୁର ହେଉଛନ୍ତି ସାଇନାଥ ମହାରାଜ। ନିଜର ପତ୍ନୀ, ନିଜର ଭଉଣୀ, ନିଜର ଝିଅ, ନିଜର ପରିବେଶରେ ରହୁଥିବା ମା ମାନଙ୍କୁ ଯିଏ ଭଲ ପାଏନି, ବାବା ତାକୁ ଭଲ ପାଆନ୍ତି ନାହିଁ ବୋଲି ଦରବାରର ନାଁ ଦେଲେ ମା। ମାକୁ ଯିଏ ଭଲ ପାଏନି, ତାକୁ ଦ୍ୱାରିକା ମାଇ ମନା। ଦ୍ୱାରିକା ମାଇରେ ପାଦ ଦେଇ ଦେଲେ, ଦ୍ୱାରିକା ମାଇରେ ପାଦ ଦେଇ ଦେଲେ ଦୁଃଖ